ତୁଳସୀ ଦୁଇ ପତ୍ରରୁ ବାସିବା ପରି ପିଲାଟି ଦିନରୁ ପ୍ରସ୍ଫୁଟିତ ହୋଇଥିଲା ଜଣେ ବାଳକ। ବାଳୁତ ଅବସ୍ଥାରେ ଛୁଆମାନେ ବିଭିନ୍ନ ଆକର୍ଷଣୀୟ ଚଳଚ୍ଚିତ୍ର ଏବଂ ଖେଳକୁଦରେ ବ୍ୟସ୍ତ ଥିବାବେଳେ ମୁଦ୍ରା ସଂଗ୍ରହକୁ ନିଶା ରୂପେ ଗ୍ରହଣ କରିନେଇଥିଲେ ରାଜ୍ୟର ଉଦୀୟମାନ ତାରକା ଦେବୀପ୍ରସାଦ ମଙ୍ଗରାଜ।
ଯେଉଁ ବୟସରେ ଗୋଟେ ଛୁଆଟିଏ କ୍ରିକେଟର ଏବଂ ବିଭିନ୍ନ ଅଭିନେତାମାନଙ୍କର ଫଟୋ କଲେକ୍ଟ କରିବାରେ ଲାଗିଥାଏ, ସେଇ ବୟସରେ ଗୋଟେ ଛୁଆଟିଏ ମାତ୍ର 5 ବର୍ଷ ବୟସରୁ ନିଜ ଜେଜେବାପାଙ୍କ ଦ୍ୱାରା ପ୍ରାପ୍ତ କିଛି ଗୁଡ଼ାଏ କଏନ୍କୁ ନେଇ ସଂଗ୍ରହ କରି ତାପରଠାରେ ଏଇ କଏନ୍ ସଂଗ୍ରହକୁ ନିଜର ନିଶା ରୂପେ ଗ୍ରହଣ କରିନେଇଛି, ସେଇ ଛୁଆଟି ହେଉଛି ଦେବୀ ପ୍ରସାଦ ମଙ୍ଗରାଜ। ତେବେ ଆସନ୍ତୁ ତାଙ୍କଠାରୁ ବୁଝିବା ସେ କିଭଳି ଭାବରେ ଏଇ କଏନ୍ ସଂଗ୍ରହ କରିବାକୁ ନିଜର ନିଶା ରୂପରେ ଗ୍ରହଣ କରିଛନ୍ତି ଏବଂ ଏଇ କଏନ୍ ସଂଗ୍ରହ କରିବାରେ ତାଙ୍କୁ କ'ଣ ମିଳୁଛି, କେଉଁ ଆନନ୍ଦ, ଅଦ୍ଭୁତ ଆନନ୍ଦ ତାଙ୍କୁ ମିଳୁଛି। ଆମ ସହିତ ଅଛନ୍ତି ମିଷ୍ଟର ଦେବୀ ପ୍ରସାଦ ମଙ୍ଗରାଜ। Welcome. ଆଚ୍ଛା ମିଷ୍ଟର ମଙ୍ଗରାଜ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଯେଉଁ ଏକ ଅଦ୍ଭୁତ ନିଶା ନିଜ ଆପଣେଇଛନ୍ତି, ଯେଉଁ ବୟସରେ ଗୋଟେ 5 ବର୍ଷ ଛୁଆଟେ ଯେତେବେଳେ ସେଇ ସମୟରେ ସେ ଫଟୋ କଲେକ୍ଟ କରେ କି ବିଭିନ୍ନ ବିଭିନ୍ନ କାର୍ଟୁନର ପିକ୍ଚର କଲେକ୍ଟ କରେ, ସେଇ ସମୟରେ ଆପଣ କଏନ୍କୁ କଲେକ୍ଟ କରୁଥିଲେ କାହିଁକି, ଆଉ ଏଇ ପଛରେ ଆପଣଙ୍କର ଇନ୍ସପିରେସନ୍ କିଏ ଥିଲେ?
ଆକ୍ଚୁଆଲି ଯେତେବେଳେ ମୁଁ 5 ଇୟର୍ସର ହେଇଥିଲି, ତ ମୋ ଜେଜେବାପା ମୋତେ ଇଷ୍ଟ ଇଣ୍ଡିଆ କମ୍ପାନୀର 5ଟା କଏନ୍ସ ଦେଇଥିଲେ। ତ ସେଇ କଏନ୍ସକୁ ସବୁବେଳେ ମୁଁ ଦେଖେ। ତାପରେ ଆଉ କିଛି ଦିନ ପରେ ଆଉ ମୋତେ ଆଉ 10ଟା କଏନ୍ ଦେଲେ। ତ ସେଇ 15ଟା କଏନ୍ ମୁଁ ସବୁବେଳେ ଦେଖେ। ତ ଗୋଟେ ଦିନ ମୁଁ ଗୋଟେ ଏକ୍ଜିବିସନ୍କୁ ଧରିକି ଯାଇଥିଲି ସେ କଏନ୍ସ ଗୁଡ଼ା। ତ ସେଇଠି ଆମ ଜେବି ପଟ୍ଟନାୟକ ସାର୍ ଯିଏ ଅଛନ୍ତି, ସେଇଠି ସେ ମୋତେ ବୁଝେଇଥିଲେ କଏନ୍ ବିଷୟରେ। ତ ସେଇଠାରୁ ମୋର ଇଣ୍ଟରେଷ୍ଟ ବଢ଼ିଲା କି ଏତିକି କଏନ୍ ଅଛି, ଲୋକମାନେ ବହୁତ ଲୋକ ବି ଦେଖିଥିଲେ ସେଇ କଏନ୍ସ ମାନେ। ତ ସେଇଠୁ ଇଣ୍ଟରେଷ୍ଟ ବଢ଼ିଲା କି ଏତିକି କଏନ୍ ଅଛି, ତ ଲୋକମାନେ ଏତେ ଖୁସି ହେଉଛନ୍ତି, ତ ମୁଁ ଆହୁରି କରିବି, ଆହୁରି ଆଗକୁ ବଢ଼ିବି। ଆଉ ଏଥିପାଇଁ ଇନ୍ସପିରେସନ୍ ସବୁଠୁ ଅଧିକା ହେଲା ମୋର ବାପା।
ଏଇ କଏନ୍ ସଂଗ୍ରହ କରିବାରେ ଆପଣଙ୍କ ବାପା ଏବଂ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରୁଛନ୍ତି ବୋଲି କହିଲେ, କିନ୍ତୁ ବେଳେବେଳେ ଏମିତି ହୁଏ କଏନ୍ ସଂଗ୍ରହ କରିବା ପରେ ଆପଣଙ୍କୁ ଏମିତି କେବେ ଫିଲ୍ ହେଇଛି କି ବାହାର ଲୋକ କି ଅଲଗା ଲୋକ କହିଛନ୍ତି କ'ଣ ଗୋଟେ ନା ଇଆଡ଼ୁ ସିଆଡ଼ୁ ଜିନିଷ କଲେକ୍ଟ କରୁଛି, ୟାର ଭବିଷ୍ୟତ କିଛି ନାହିଁ, କ'ଣ ପାଇଁ ଏସବୁ ଜିନିଷ କଲେକ୍ଟ କରୁଛି, ୟାର ଭବିଷ୍ୟତ ଅନ୍ଧାର, ଏଭଳି ଆପଣଙ୍କୁ କିଛି ତାତ୍ସଲ୍ୟ ଶୁଣିବାକୁ ମିଳିଛି କି?
ନା, ଲୋକମାନେ କଏନ୍ସ ଦେଖିଲେ ବହୁତ ଖୁସି ହୁଅନ୍ତି, ଇଭିନ୍ ପଚାରନ୍ତି ବି ଏଇ କଏନ୍ ଅଛି ନା ନାହିଁ, ସେଇ କଏନ୍ ଅଛି ନା ନାହିଁ। କିନ୍ତୁ ସେମିତି କେବେ କେହି କିଛି କହନ୍ତିନି ଯେ କାହିଁ କିଛି ନାହିଁ। ମୋତେ କହନ୍ତି, ମାନେ ଲୋକମାନେ କହନ୍ତି କି ତୁ ଆହୁରି ଆଗକୁ ଯା, ଆହୁରି କଏନ୍ କଲେକ୍ସନ୍ କର, ଆହୁରି ମାନେ ଅଧିକା ଇଏ କର ବୋଲି।
ଆପଣ ଯେଉଁ କଏନ୍ ସବୁ କଲେକ୍ଟ କରୁଛନ୍ତି, କେଉଁ କେଉଁ ଜାଗାରୁ କଲେକ୍ଟ କରୁଛନ୍ତି, କେମିତି କେମିତି କଏନ୍ ସବୁ କଲେକ୍ଟ କରୁଛନ୍ତି, ଆଉ ଏଇ କଏନ୍ କଲେକ୍ଟ କରିବା ଭିତରେ ଆପଣଙ୍କୁ କିଛି ବାଧା ମିଳିଛି ଆପଣଙ୍କ ଷ୍ଟଡି ସହିତ, ଆପଣଙ୍କ ଫ୍ୟୁଚର୍ ସହିତ ସେମିତି କିଛି ବାଧା ଦେଖିବାକୁ ମିଳିଛି?
ନା, କଏନ୍ କଲେକ୍ସନ୍ କଲାବେଳେ ମୋତେ କିଛି କେଉଁ ଜିନିଷରେ ବାଧା ଆସିନି। ବାସ୍ ଏମିତି ଜଷ୍ଟ ନର୍ମାଲ୍ ପ୍ରୋବ୍ଲେମ୍ସ ତ ରହିବ। ତାପରେ ଏଇ କଏନ୍ସ ସବୁ ମୁଁ ବାହାରୁ କିଣିଛି, ଆମର ମାନେ ଦିଲ୍ଲୀ, ବମ୍ବେ, କଲିକତା ସବୁ ମିଣ୍ଟରୁ ମେମ୍ବରସିପ୍ କରିକିନା। ପ୍ଲସ୍ ବହୁତ ଲୋକ ବି ଦେଇଛନ୍ତି ମୋତେ କଏନ୍ସ। ତାପରେ ବହୁତ ଏକ୍ଜିବିସନ୍ସ ବୁଲିକିନା ମୁଁ କଲେକ୍ଟ କରେ କଏନ୍ସ। ଆଉ ମୋର କଏନ୍ସ କଲେକ୍ସନ୍ରେ ବହୁତ କଏନ୍ସ ଅଛି, ଯେଉଁଟାକି ପଞ୍ଚମାର୍କ କଏନ୍, ଯେଉଁଟାକି ଷ୍ଟାର୍ଟିଂ ମାନେ ଷ୍ଟାର୍ଟରୁ ଏମିତି ହେଇଥିଲା, କଉଡ଼ିସ୍ ଆଣ୍ଡ ଟିଲ୍ ନାଉ ରିସେଣ୍ଟ ଯେଉଁ କଏନ୍ ଗୁଡ଼ା ୟୁଜ୍ ଚାଲିଛି, ସେଗୁଡ଼ା ସବୁ ଟୋଟାଲ୍ କଏନ୍ସ ଅଛି ମୋ ପାଖରେ।
କଏନ୍ କଲେକ୍ସନ୍ କରିବା ଭିତରେ କିଛି ମେମୋରି ଅଛି ଆପଣଙ୍କ ଭିତରେ ଯାହା ଆପଣ କେବେ ଭୁଲି ପାରିବେ ନାହିଁ?
ହଁ, ଏମିତି ତ ବହୁତ ମେମୋରି ଅଛି। ଗୋଟେ ସବୁଠୁ ବଡ଼ ମେମୋରି ହେଲା, ମୁଁ ଥରେ ଗୋଟେ ଫ୍ରେମ୍ ଭାଙ୍ଗି ଦେଇଥିଲି, କାଳେ ବାବା ପାଟି କରିବେ ସେଇ ଭୟରେ ମୁଁ ଦୋକାନ ଯାଇକି ଆଉଥରେ ସେଇଟା କରିକି ନେଇ ଆସିଥିଲି, ବାବାଙ୍କୁ କହିବି ନଥିଲି। ସେଇଟା ସବୁଠୁ ଭଲ ମେମୋରି।
ଆପଣଙ୍କ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ କେମିତି ସପୋର୍ଟ କରନ୍ତି ଆପଣଙ୍କର ଫ୍ୟୁଚର୍, ଯେତେବେଳେ କି ଏବେ ଗୋଟେ ଷ୍ଟେଜ୍ରେ ମାନେ ଗୋଟେ ଛୁଆଟେ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖେ, ଗୋଟେ ଡକ୍ଟର ହେବାର ସ୍ୱପ୍ନ ଦେଖେ, ଗୋଟେ ଖେଳାଳି ହେବାର ସ୍ୱପ୍ନ ଦେଖେ, ଆଉ ଭିନ୍ନ ଭିନ୍ନ ସ୍ୱପ୍ନ ଦେଖେ, ତ ସେଇ ସମୟରେ ଆପଣ କଏନ୍ କଲେକ୍ଟ କରୁଥିଲେ, ତ ଏଭଳି ନିଶାଟା ଭିତରେ ଆପଣ ନିଜ ନର୍ମାଲ ଲାଇଫ୍, ଗୋଟେ ଛୁଆଟିର ଲାଇଫ୍ ଏକୁ କେବେ ଭୁଲି ଯାଇଛନ୍ତି କି?
ନା, ସେଇଟା କେବେ ଭୁଲିନି। ତାପରେ ମୋ ଫ୍ରେଣ୍ଡସ୍ ମାନେ ବହୁତ ସପୋର୍ଟିଭ୍। ସେମାନେ ତ ସବୁବେଳେ ମାନେ ଯୁଆଡ଼େ ବି ଯିବେ କହିବେ ତତେ ନେଇକିନା ଯିବୁ। ପ୍ଲସ୍ ଯେଉଁଠି ବି ସେମାନେ ଥିବେ ସବୁବେଳେ ମାନେ ଅଲଗା ଲୋକମାନଙ୍କୁ ଦେଖେଇକିନା କହିବେ ଇଏ ଆମ ଫ୍ରେଣ୍ଡ। ତ ମୋତେ ବହୁତ ଏନକରେଜ୍ କରନ୍ତି ସେମାନେ। ସେମିତି ମୋର କେବେ ପ୍ରୋବ୍ଲେମ୍ ହେଇନି ମୋ ସାଙ୍ଗମାନଙ୍କ ସହିତ। ପ୍ଲସ୍ ମୁଁ ବହୁତ ଏନ୍ଜୟ କରୁଛି, ବହୁତ ଏନ୍ଜୟ କରୁଛି ମ୍ୟାମ୍।
ନାଇଁ, କଏନ୍ ଯେତେବେଳେ ଆପଣ କଲେକ୍ଟ କରୁଛନ୍ତି ତ ୟାକୁ ନେଇକି ବାହାର ଜାଗାରେ କି ଫ୍ରେଣ୍ଡସ୍ ମାନଙ୍କ ଆଗରେ ଆପଣ ୟାକୁ ନେଇକି ଗର୍ବିତ ମନେ କରନ୍ତି?
ମୁଁ ଯେତେ ଗର୍ବିତ ମନେ ନ କରେ, ମୋର ସାଙ୍ଗମାନେ ସେତିକି ଗର୍ବିତ ମନେ କରନ୍ତି। ସେମାନେ ତାଙ୍କର ଆଡ଼ୁ ମାନେ ବହୁତ ଖୁସି ହୁଅନ୍ତି, ଆଉ ସେମାନେ ନିଜେ ହିଁ ସେମାନେ ବହୁତ ଇଏ କରନ୍ତି।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ଦେଶରେ ବିଭିନ୍ନ ବିଭିନ୍ନ ନିଶା ଅଛି ରେକର୍ଡ଼ ବ୍ରେକ୍ କରିବାର, ଯେ ଆମେ କିଏ ନିଶରେ ଗାଡ଼ି ଟାଣୁଛି, କିଏ ଲମ୍ବା ନଖ ରଖି କିଏ କରୁଛି, କିଏ ଗୋଟେ ଆଙ୍ଗୁଠିରେ ବହୁତ ଗୁଡ଼ାଏ ଚେୟାର ଟେକିକି ରେକର୍ଡ଼ ବ୍ରେକ୍ କରିବାକୁ ଚାହୁଁଛି। ତ ସେ ସମୟରେ ଆପଣ କଏନ୍ କଲେକ୍ଟ କରୁଥିଲେ। ଆପଣ ଭାବିଲେ ଯେ ମୁଁ କଏନ୍ କଲେକ୍ଟ କରିକି ମୁଁ ଏଭଳି ଏକ ରେକର୍ଡ଼ ବ୍ରେକ୍ କରିବି। ତ ସେଭଳି ନିଶା ଆପଣଙ୍କୁ କେତେ ଦୂର ସଫଳ ମିଳିବ? ଆପଣ ଭାବୁଛନ୍ତି କି ଏଭଳି ଆପଣ ରେକର୍ଡ଼ ବ୍ରେକ୍ କରିବେ? ଭାବୁଛନ୍ତି କି ଗିନିସ୍ ବୁକ୍ରେ ଆପଣ ନାଁ ରଖିବେ ବୋଲି?
ନିଶ୍ଚିତ ମ୍ୟାମ୍, ଗିନିସ୍ ବୁକ୍ରେ ଏଇ ନେକ୍ସଟ ଇୟର୍ରେ ନାଁ ନିଶ୍ଚିତ ଆସିବ। ପ୍ଲସ୍ ଏଇ କଏନ୍ କଲେକ୍ସନ୍ କରିକିନା ମୁଁ ରେକର୍ଡ଼ ତ ଏକରେ ଭାଙ୍ଗିବି, ପ୍ଲସ୍ ଦୁଇରେ ଲୋକମାନେ ଜାଣିବା ଲାଗି ପାଇବେ, ମାନେ ଯେତେ ସବୁ କଏନ୍ସ ଅଛି, କେଉଁ ରାଜା ଟାଇମ୍ରେ ଚାଲୁଥିଲା। ଆକ୍ଚୁଆଲି କଏନ୍ସରୁ ହିଁ ଜଣାପଡ଼େ କି କେଉଁ ରାଜାରେ ଚାଲୁଥିଲା, କେଉଁ କ'ଣ ଚାଲୁଥିଲା। ତ ସେଇଟା ମୁଁ ଲୋକମାନଙ୍କୁ ଜଣାଇବା ଲାଗି ଚାହେଁ। ମାନେ ବହୁତ ଲୋକ ଅଛନ୍ତି ଯେଉଁ ଜାଣିବା ଲାଗି ଚାହୁଁଛନ୍ତି କେଉଁ ରାଜାରେ ଚାଲୁଥିଲା, କ'ଣ ଚାଲୁଥିଲା। ତ ସେଇଟା ମ୍ୟାଡ଼ାମ୍, ସେଇଟା ସବୁଠୁ ଇଏ କଏନ୍କୁ ନେଇକିନା ଗୋଟେ ମ୍ୟୁଜିୟମ୍ କରିକିନା ଇଏ କରିବା ପାଇଁ।
ଆଉ କ'ଣ ଆଶା ରଖିଛନ୍ତି ଯେ ଯେଭଳି ଜନସାଧାରଣ ଆପଣଙ୍କୁ ସହାୟତା କରିବ, ରାଜ୍ୟ ସରକାର ଆପଣଙ୍କୁ ସହାୟତା କରିବେ କି କେନ୍ଦ୍ର ସରକାର ଆପଣଙ୍କୁ ସହାୟତା କରିବେ? ଆପଣ ରାଜ୍ୟ, କେନ୍ଦ୍ର ଏବଂ ସାଧାରଣ ଜନତାଙ୍କଠୁ ଆପଣ କ'ଣ ଆଶା ରଖିଛନ୍ତି? ନିଜ ସାଙ୍ଗସାଥୀଙ୍କ ଠାରୁ, ନିଜର ଫ୍ୟାମିଲି ମେମ୍ବର୍ସଙ୍କ ଠାରୁ ମାନେ ବାଦ ଦେଇକି ସାଧାରଣ ଜନତାଙ୍କ ଠାରୁ ଆପଣ କ'ଣ ଆଶା ରଖିଛନ୍ତି?
ମୋର ଫ୍ରେଣ୍ଡସ୍ ମାନେ ଆଉ ଲୋକମାନେ ଯେମିତି ଲଭ୍ ଆଫେକ୍ସନ୍ ଦେଉଛନ୍ତି, ସେମିତି ଦେଉଥାନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେମିତି ମୋତେ ହେଲ୍ପ କରୁଛି, ବହୁତ ହେଲ୍ପ କରିଛନ୍ତି, ଫ୍ୟୁଚର୍ରେ ବି ମୁଁ ଚାହିଁବି କି ମ୍ୟୁଜିୟମ୍, ମୁଁ ଯେତେବେଳେ ମ୍ୟୁଜିୟମ୍ ଗୋଟେ ପ୍ରତିଷ୍ଠା କରିବାକୁ ଚାହୁଁଛି, ସେଥିପାଇଁକା ମୋତେ ହେଲ୍ପ କରନ୍ତୁ। ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟାଙ୍କୁ ରିକ୍ୱେଷ୍ଟ କରିବି।
କେନ୍ଦ୍ର ସରକାରକୁ ଆପଣ କିଛି ନିଜ ତରଫରୁ ରିକ୍ୱେଷ୍ଟ କରିବେ କି?
ହଁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ମୁଁ ନିଜ ତରଫରୁ ରିକ୍ୱେଷ୍ଟ କରିବି। ପ୍ରାଇମ୍ ମିନିଷ୍ଟର ସାର୍ଙ୍କୁ ଦେଖା କରିବି, ଦେଖା କଲା ପରେ ରିକ୍ୱେଷ୍ଟ କରିବି କି ମ୍ୟୁଜିୟମ୍ ପାଇଁକା କିଛି ଇଏ କରନ୍ତୁ, ହେଲ୍ପ କରିବେ।
ତାହେଲେ ଆପଣ ଆଶା ରଖିଛନ୍ତି ଏଇ ଯେଉଁ କଏନ୍ କଲେକ୍ସନକୁ ଆପଣ ଆହୁରି ବଡ଼ କରିବେ ଏବଂ ଗୋଟେ ମ୍ୟୁଜିୟମ୍ କରିକି ଗଢ଼ିକି ରଖିବେ?
ମୁଁ ଏଇ କଏନ୍ କଲେକ୍ସନ୍ ନେଇକିନା ଗୋଟେ ବଡ଼ ମ୍ୟୁଜିୟମ୍ କରିବି। ଏଇଟା ମୋର ନିଶା, ଏଇଟା ମୋର ପେସା ନୁହଁ। ପେସା ମୋର ଅଲଗା। ଏଇଟାକୁ ନେଇକିନା ଲୋକମାନଙ୍କୁ ମୁଁ ଦେଖେଇବା ଲାଗି ଚାହିଁବି।
ଆପଣ ଏଇଟାକୁ ନିଶା ରଖିବାକୁ ଚାହୁଁଛନ୍ତି, ପେସା ନୁହେଁ।
ପେସା ନୁହଁ, ନିଶା। ଏଇଟା ମୁଁ ନିଶା ରଖିବାକୁ ଚାହୁଁଛି।
ଆଚ୍ଛା, କ'ଣ ଆଉ ତାହେଲେ ପେସା କ'ଣ କରିବେ?
ପେସା ଇଞ୍ଜିନିୟରିଂ, ଇଞ୍ଜିନିୟର ପାଇଁ।
ଆଉ ଗୋଟେ ଜିନିଷ, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ସବୁବେଳେ ଗୋଟେ ଛୁଆଟେ ନିଜ ବାପାଙ୍କର ପରିଚୟରେ ପରିଚିତ ହୁଏ। ଯେତେବେଳେ ଗୋଟେ ଛୁଆଟାକୁ ପଚରାଯାଏ ଯେ ପୁଅ କି ଝିଅ, ତୁ କ'ଣ କାହାର ଛୁଆ, ତ ସିଏ ନିଜ ବାପାଙ୍କ ନାଁ ଦିଏ, ମୁଁ ୟାଙ୍କର ପୁଅ କି ମୁଁ ୟାଙ୍କର ଝିଅ। କିନ୍ତୁ ଯେତେବେଳେ ଆପଣ ଛୁଆଟେ ବେଳୁ ଯେତେବେଳେ ଆପଣ କଲେକ୍ସନ୍ କରିଚାଲିଛନ୍ତି, ଏମିତି ବି ଜଣାଅଛି ଯେ ଆପଣଙ୍କ ବାପା କି ଯେତେବେଳେ ବାହାରକୁ ଯାଇଥିବେ, ଫ୍ୟାମିଲି ମେମ୍ବର ଯିଏ ବି ବାହାରକୁ ଯାଇଥିବେ, ସେ କହିଥିବେ ଦେବୀ ପ୍ରସାଦଙ୍କ ମା କି ଦେବୀ ପ୍ରସାଦଙ୍କ ବାପା। ତ ସେ ଏମିତି ଆପଣଙ୍କ ସହିତ ଆସିକି ବାପା ଯେତେବେଳେ ସେୟାର କରନ୍ତି ଫିଲିଙ୍ଗସଟା ଯେ ମୋତେ ଏହା କହିଲେ ଦେବୀ ପ୍ରସାଦଙ୍କ ବାପା ତମେ, ତ କେମିତି ଫିଲ୍ ହୁଏ ଆପଣଙ୍କୁ? କେମିତି ଫିଲ୍ ହୁଏ?
ମୋତେ ବହୁତ ଖୁସି ଲାଗେ। ବେଳେବେଳେ ଟିକେ ଅକ୍ୱାର୍ଡ଼ ବି ଲାଗେ କି ମାନେ ମୋ ନାଁରେ ବାବାଙ୍କୁ ଚିହ୍ନୁଛନ୍ତି। କିନ୍ତୁ ବାବା ବହୁତ ଖୁସି ହୁଅନ୍ତି। ବାବା କହନ୍ତି କି ତୋ ନାଁରେ ଆଟଲିଷ୍ଟ ମୁଁ ମାନେ ଲୋକମାନେ ମୋତେ ଚିହ୍ନୁଛନ୍ତି। ସେଇଟା ଖୁସି ଲାଗେ ମ୍ୟାଡ଼ାମ୍ ମୋତେ।
ମୁଁ ଆଶା ରଖୁଛି ଆପଣଙ୍କର ସ୍ୱପ୍ନ ସାକାର ହେଉ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ଗୋଟେ ମ୍ୟୁଜିୟମ୍ ଗଢ଼ିବାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆପଣଙ୍କୁ ସେତିକି ରୂପେ ସହାୟତା କରନ୍ତୁ, ଆପଣଙ୍କର ସ୍ୱପ୍ନ ଆହୁରି ବଢ଼ୁ, ଆପଣ ଆହୁରି କଲେକ୍ଟ କରନ୍ତୁ କଏନ୍ସ। ତେବେ ଏଇଠି ମୁଁ ବିଦାୟ ନେଉଛି। ଦେବୀ ପ୍ରସାଦ, thanks ଆଉ ନମସ୍କାର।